ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ସାରା ବିଶ୍ୱ ଆଜି ମହାମାରୀ କରୋନା ଭୂତାଣୁ କବଳରେ କବଳିତ। ସମସ୍ତ ରାଜ୍ୟମାନଙ୍କରେ ଲକଡାଉନ ଘୋଷଣା ପରେ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ସାଧାରଣ ଲୋକଙ୍କ ପେଟକୁ ଏ ଅସମୟରେ ମୁଠାଏ ଖାଦ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଓ କାର୍ଡ ପିଛା 3 କିଲୋ ଡାଲି ଦେବାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଏହି ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଅନେକ ଡିଲର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ସାମଗ୍ରୀକୁ ବାଟମାରଣା କରିବା ପାଇଁ ମସୁଦା କରୁଛନ୍ତି ଡିଲର। କେତେକ ସ୍ଥାନରେ କେବଳ ଚାଉଳ ଦେଇ ଡିଲରମାନେ ଖସିବାକୁ ବସିଥିବା ବେଳେ ଆଉ କେତେକ ସ୍ଥାନରେ ଚାଉଳ ମୁଠେ ପହଞ୍ଚି ପାରିନି ଲୋକଙ୍କ ପାଖରେ। ଏଭଳି ଅନିୟମିତତା ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଓ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ସୂଚନା ଅଧିକାର କର୍ମୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଏହାର ଏକାକିତା ନକଲ ମହାକାଳପଡ଼ା ବିଡିଓ ଏବଂ ମହାକାଳପଡ଼ା ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଯଥାଶୀଘ୍ର ଏହି ଘଟଣାରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଲୋକଙ୍କ ପାଖରେ ସାମଗ୍ରୀ ପହଞ୍ଚାଇବା ସହ ଡିଲରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସୂଚନା ମୁତାବକ, ଯଦି 3 ଦିନ ମଧ୍ୟରେ ସରକାର କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦାବି ପୂରଣ ନ କରନ୍ତି, ତେବେ ମହାକାଳପଡ଼ା ବିଡିଓଙ୍କ ଅଫିସ ଆଗରେ ଅନଶନ ବା ଧର୍ମଘଟ କରାଯିବ ବୋଲି ଶ୍ରୀ ଦାସ ଲିଖିତ ଆକାରରେ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମାନପତ୍ର ଦେଲୁ କି କେନ୍ଦ୍ର ସରକାରଙ୍କ ରିଲିଫ ଯେଉଁ ମିଳିଛି, ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ଡାଲି ପହଞ୍ଚି ପାରିନି। ବିଶେଷ କରି ଅନେକ ଅଧିକାଂଶ ପଞ୍ଚାୟତରେ, ମାନେ କୌଣସି ପଞ୍ଚାୟତରେ ଡାଲି କିମ୍ବା କୌଣସି ପ୍ରକାର ରିଲିଫ ଜିନିଷ ଦିଆଯାଇ ନାହିଁ। ଆମେ ବିଡ଼ିଓ, ମହାକାଳପଡ଼ା ବିଡ଼ିଓ ମହାଶୟଙ୍କୁ ଏବେ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ 3 ଦିନ ଭିତରେ ଯଦି ଡାଲି ନ ଦିଅନ୍ତି, ତାହେଲେ ଆମେ ବ୍ଲକ ଆଗରେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଆଉ ଏ ମାନେ ଅବଗତି ନିମନ୍ତେ ଜିଲ୍ଲାପାଳ ଏବଂ ମହାକାଳପଡ଼ା ଆଇଆଇସିଙ୍କୁ, ଥାନା ଅଧିକାରୀଙ୍କୁ ଆମେ ଦେଇସାରିଛୁ।
ସରକାର ଗତ 30 ମାର୍ଚ୍ଚରୁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଚିଠି କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତି ରାସନ କାର୍ଡ଼, ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁ ଉପଭୋକ୍ତାମାନେ ଯାଉଛନ୍ତି, ତାଙ୍କୁ ପ୍ରତି ପରିବାରକୁ ଚାଉଳ ମୁଣ୍ଡ ପିଛା 5 କିଲୋ ଲେଖା ଏବଂ ପ୍ରତି ପରିବାରକୁ ଡାଲି କିଲେ ଲେଖା 3 ମାସର ଆଡ଼ଭାନ୍ସ ଦେଇଛନ୍ତି। ରାଜ୍ୟ ସରକାର ଚାଉଳ ତ ଦିଆ ସରିଛି, କିନ୍ତୁ ପ୍ରତ୍ୟେକ ଜିଲ୍ଲାମାନଙ୍କୁ 11 ତାରିଖରୁ, ଗତ ଏପ୍ରିଲ 11ରୁ ଚିଠି କରିସାରିଛନ୍ତି ରାଜ୍ୟ ସରକାର ଡାଲି ଦେବା ପାଇଁ। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଏଯାଏ ବି ଡାଲି ଦେବା ପାଇଁ କେହି ଡାଲି ଦେଇନାହାନ୍ତି। କେବଳ ଚାଉଳ ହିଁ ଦେଇଛନ୍ତି। ଡାଲି 3 କିଲୋ ଲେଖା ପ୍ରତି ପରିବାର କେହି ଏଯାଏ ପାଇନାହାନ୍ତି।